ହଜିଗଲା ମାନବିକତା। ବିଦ୍ୟୁତ ଆଘାତରେ ଆହତ ବ୍ୟକ୍ତିଙ୍କୁ ମୃତ ଭାବି ରାସ୍ତା ଜଙ୍ଗଲରେ ଫିଙ୍ଗିଦେଲେ ସାଙ୍ଗ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ବାଦିମାଲର ଶଙ୍ଖଲିଆ ରାଇସ୍ ମିଲ୍ ନିକଟରେ ଘଟିଛି ଘଟଣା। ବିଦ୍ୟୁତ ଆଘାତରେ ଜଣେ କର୍ମଚାରୀ ବେହୋସ ହୋଇଯାଇଥିଲେ। ତାଙ୍କର ମୃତ୍ୟୁ ହୋଇଥିବା ଭାବି ମେଡିକାଲ ନେବା ପରିବର୍ତ୍ତେ ଜଙ୍ଗଲରେ ଫିଙ୍ଗିଦେବାକୁ ରାଇସ୍ ମିଲ୍ ମାଲିକ କହିଥିବା ଅଭିଯୋଗ ହୋଇଛି। ତେବେ ହୋସ୍ ଆସିବା ପରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଜଙ୍ଗଲରୁ ଉଦ୍ଧାର କରି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆହତ କର୍ମଚାରୀ ହେଉଛନ୍ତି ଉତ୍ତରପ୍ରଦେଶ ବରେଲିର ମଟିନ ଅହମ୍ମଦ। ବ୍ରଜରାଜନଗର ଏସ୍ଡିପିଓ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଥିବା ବେଳେ ମଟିନ ଗୁରୁତର ଥିବାରୁ ତାଙ୍କୁ ବୟାନ ନିଆଯାଇ ପାରିନାହିଁ। ଅଭିଯୋଗ ସତ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଏସ୍ପି।
मैं संकोलिया फैक्ट्री में नौकरी करता हूँ, धान चावल की मिल की। तो वहाँ पैनल बोर्ड में फॉल्ट हो गया था, तो मैं उसको संभाल रहा था। तो जब उसमें तार मान लिया, जब फॉल्ट हुआ तो मैं जल गया, फिर मैं बेहोश हो गया था। फिर जब मेरा आँख खुला तो मैंने देखा मैं जंगल में पड़ा हूँ। फिर दो लोग मुझे वो मछली मारने वाले जा रहे थे, मैंने उनको बोला, भैया तुम्हारा इतना मेहरबानी होगा, मुझे उधर गांव के किनारे करिए वो भैया। तो वो लोग करके गए थे। तो गांव वाले ने मुझे पानी उनी पिलाया, मुझे बैठाला। तो फिर उन लोगों ने मुझसे पूछा सब कुछ, मैंने उनको बतलाया, तो उन्होंने पुलिस वुलिस को सबको बुलाया था। यहाँ पर गांव वालों ने जब पुलिस को और मीडिया को बुलाया तो पुलिस और मीडिया पहुंची गाड़ी लेके, तो वो लोग मुझे लाए थे इधर को।
ବରେଲିର ମାର୍ଟିନ ଅହମ୍ମଦ ଆଉ ଚାରିଜଣ ଲୋକ ଗୋଟେ ମିଲ୍ରେ ଆସି କାମ କରୁଥିଲେ କନକତୋରା ପାଖରେ। ତାଙ୍କ ଭିତରୁ ମାର୍ଟିନ ଅହମ୍ମଦ ଯିଏ, ସେ ତା ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ଆଘାତ ପାଇକି ହସ୍ପିଟାଲରେ ଟ୍ରିଟମେଣ୍ଟରେ ଅଛି। ପୋଲିସ ଏହାକୁ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନି। ଅଭିଯୋଗ ଆସିଲେ ଫର୍ମାଲ ଏଫଆଇଆର୍ ହେବ, କିନ୍ତୁ ପୋଲିସ ଆ ଉପରେ ତଦନ୍ତ କରୁଛି।